ପଡ଼ିଲେ ତ ପଡ଼ିଲେ, ପଡ଼ିଲେ ଆଉ।
ଜୟ ଜଗନ୍ନାଥ। ଦେଖୁଥିବେ, ପୁରୀରେ ତ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଆମେ ତ ପୁରୀ ଯାଇପାରିଲୁନି କୌଣସି କାରଣରୁ, କିନ୍ତୁ ଆମ ଏରିଆରେ ତାଳଚେରରେ ହେଉଛି ବଢ଼ିଆ ରଥଯାତ୍ରା, ମାନେ ମସ୍ତ ରଥଯାତ୍ରା ଲୋକାଲ ହିସାବରେ। ତ ଆପଣମାନେ ଦେଖିବେ ଆଜି ତାଳଚେରରେ କେମିତି ରଥଯାତ୍ରା। ଆସିଛୁ ଆମେ ରଥଯାତ୍ରା ଦେଖିବା ପାଇଁ। ବଢ଼ିଆ ମସ୍ତ ଲାଗୁଛି, ବଢ଼ିଆ ମଜା ଲାଗୁଛି। ଆସନ୍ତୁ ମୋ ସାଙ୍ଗରେ ରଥଯାତ୍ରା ଦେଖିବେ ତାଳଚେରରେ।
ମୁଁ ଆସୁ ଆସୁ ଏଇ ଅପୂର୍ବ ସୌନ୍ଦର୍ଯ୍ୟମୟ ଜିନିଷକୁ ଦେଖିପାରିଲି। ଦେଖୁଥିବେ, ଠାକୁରଙ୍କର ପହଣ୍ଡି ଚାଲୁଛି, କେତେ ସୁନ୍ଦର ଭାବେ ହଲି ହଲି ଝୁଲି ଝୁଲି ଆସୁଛନ୍ତି। ପୁରା ବଢ଼ିଆ ଲାଗିଲା, ଆଖି ପବିତ୍ର ହେଇଯାଉଛି। ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଝୁଲି ଝୁଲି ଠାକୁର ଆସୁଛନ୍ତି, କେତେ ବଢ଼ିଆ ଲାଗୁଛନ୍ତି। ଦେଖୁଥିବେ, ଘଣ୍ଟ ବାଦ୍ୟରେ କେମିତି ସାରା ଏରିଆ କମ୍ପିତ ହେଇଯାଉଛି। ସେପଟୁ ରାଜବାଟୀ ଆଡ଼ୁ ଠାକୁର ଧୀରେ ଧୀରେ ଏପଟିକି ଆସୁଛନ୍ତି। ତାପରେ ରଥ ଆରପଟେ ଠିଆ ହେଇଛି, ଏଇ ଗେଟ୍ର ଆରପଟେ। ଏପଟେ ଦେଖୁଥିବେ, ଏମିତି ପକେଇ ଦିଆହେଉଛି, ତା ଉପରକୁ ଠାକୁର ଆସୁଛନ୍ତି। ଏପଟେ ସେ ତାଙ୍କ ନୃତ୍ୟ ସେବା ବି ଦେଉଛନ୍ତି ଠାକୁରଙ୍କୁ। ବହୁତ ଖୁସିର କଥା ଇଏ, ବଢ଼ିଆ। ଜୟ ଜଗନ୍ନାଥ। ସେପଟେ ଗେଟ୍ଟା ଟିକେ ଅଣଓସାରିଆ ଅଛି ନା, ତ ସେଥିପାଇଁ ଠାକୁରଙ୍କୁ ଟିକେ ବୁଲେଇକି ଆଣା ହେଉଛି। ଦେଖୁଥିବେ। ହଁ, ଦେଖିପାରୁଥିବେ, ରଥ ପୁରା ରେଡି ହେଇକି ଅଛି। ଏଠାରେ ଗୋଟାଏ ରଥରେ ଚତୁର୍ଦ୍ଧା ମୂର୍ତ୍ତି ଯାଆନ୍ତି। ଆଉ ଇଏ ହେଉଛି ଲାଷ୍ଟ ଷ୍ଟେପ୍। ଏଇ ଷ୍ଟେପ୍ ରହିଲା ପରେ ଠାକୁର ଡାଇରେକ୍ଟ ଯିବେ ରଥ ଆଗକୁ। ସେଇଠି ପୂଜା ପାଠ ହେବ, ସବୁ ହେବ। ତାପରେ ରଥ ଉପରକୁ ସେ ଚଢ଼ିବେ। ରଥ ପା ଅନେଇକି ଅଛି, କେତେବେଳେ ଠାକୁର ଆସିକି ତା ଉପରେ ବସିବେ ବୋଲି। ତ ଆମେ ବି ଅନେଇକି ଅଛୁ। ତ ଦେଖୁଥିବେ, ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ତାଙ୍କ ସୁନା ଭଉଣୀ ଆସୁଛନ୍ତି। ଦେଖୁଥିବେ, କେତେ ସୁନ୍ଦର ଭାବେ ଯେଉଁ ଝୁଲି ଝୁଲି ଆସୁଛନ୍ତି। ତ ଆମେ ବି ସବୁ ରେଡ଼ି ହେଇକି ଅଛୁ ରଥ ଟାଣିବା ପାଇଁ। ତ ଆଉ ଟିକେ କିଛି ସମୟ ଅପେକ୍ଷା। ଆଉ ଜଗା କାଳିଆ କୁଆଡ଼େ ଗଲେ? ଦେଖୁଥିବେ, ସେପଟେ ଗେଟ୍ରେ ପଟେ ଆସିବେ। ଗେଟ୍ ବି କାମ ହେଉଛି। ସେ ଯେଉଁ ତାଳଚେର ରାଜବାଟିକି ଯିବା ପାଇଁ ଯେଉଁ ଗେଟ୍ଟା, ସେଇ ଗେଟ୍ ଏପଟେ ଟିକେ ବୁଲିକି ଆସିବାକୁ ପଡ଼ୁଛି, ସେ ଲାଗିବ ବୋଲି। ଦେଖୁଥିବେ, ଝୁଲି ଝୁଲି ଆସୁଛନ୍ତି। ଦେଖୁଥିବେ, ରଥ ଆଗରେ ପୁରା ବଳିଆ ମୁରୁଜଡ଼ିଏ ପକା ହେଇଛି ଆଉ ଆସ୍ଥାନ ପଡ଼ିଗଲା ଠାକୁରଙ୍କ ପାଇଁ। ଠାକୁର ଆସିକି ସେଇଠି ରହିବେ। ତାପରେ ସେଠି ପୂଜା ପାଠ ହେଲା ପରେ ରଥ ଉପରକୁ ଯିବେ। ତା ପୂର୍ବରୁ ରଥରେ ଆହୁରି ବହୁତ କାମ ଅଛି ନା, ରଥ ପ୍ରତିଷ୍ଠା ହେବ, ତାପରେ ସେ ଛେରା ପହଁରା ହେବ, ରାଜା ଆସିବେ, ସବୁ କିଛି ଅଛି। ଆଉ ରଥ ପୁରା ୱେଟ୍ କରିଛି, ଠାକୁର କେତେବେଳେ ଆସିଲେ ଠାକୁରକୁ ମୁଁ ବସେଇକି ନେବି ବୋଲି। ରଥର କି ଭାଗ୍ୟ ଯେ କି ଠାକୁରକୁ ନିଜେ ବସେଇକି ନେଉଛି। କୋଟି ଜନ୍ମର ପୁଣ୍ୟ ମିଳିଯାଇଛି ଆଜି ତାକୁ। ଆସିଲେଣି, ଆସିଲେଣି, ଠାକୁର ଆସିଲେଣି। ଆମେ ବି ପୁରା ଏକ୍ସାଇଟେଡ଼ ଅଛୁ ରଥ ଟାଣିବା ପାଇଁ। ଆଉ ଦେଖୁଥିବେ, ତାଳଚେର ରାଜା ମଧ୍ୟ ଆସିକି ତାଙ୍କ ପୂଜା ପାଠ ସବୁ ଷ୍ଟାର୍ଟ ହେଇଗଲାଣି। ଠାକୁର ଅଛନ୍ତି। ୟା ପରେ ପୁଣି ରଥ ପ୍ରତିଷ୍ଠା ହେବ, ସବୁ ଅଛି ଆଗକୁ କାର୍ଯ୍ୟକ୍ରମ। ତ ଲୋକ ବି ଦେଖୁଥିବେ, ବହୁତ ସାରା ଲୋକ ଦେଖୁଛନ୍ତି। ଆଉ ଯେଉଁ ଜାମ୍ବୁଡାଳ ଦେଖୁଛନ୍ତି, ଏ ଜାମ୍ବୁଡାଳ ବହୁ କାଳରୁ ଜାମ୍ବୁଡାଳ ପଡ଼ି ଆସିଛି, ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ଆଗକୁ ମଧ୍ୟ ରହିବ। ଇଏ ହେଉଛି ଆମ ଓଡ଼ିଆ ଜାତି, ସବୁବେଳେ ମାନେ ପୁରୁଣା ଜିନିଷକୁ ମନେ ରଖେ, ବହୁତ ଭଲ ଲାଗେ। ଆପଣଙ୍କ କ'ଣ ବିଚାର ଖାଲି କହିବେ ଏ ବିଷୟରେ। ତ ଆମେ ୱେଟ୍ କରିବା, କେତେବେଳେ ପୂଜା ସରିଲେ ସବୁ କାର୍ଯ୍ୟକ୍ରମ ହେବ, ତାପରେ ରଥ ଟଣା ହେବ। ଆଉ
ସବୁ ରେଡ଼ି, ଠାକୁର ଏବେ ରଥ ଉପରକୁ ଯିବେ, ତାପରେ ରଥ ଟଣା ଷ୍ଟାର୍ଟ ହବ, ବଢିଆ ଲାଗିବ।
ରଥ ପ୍ରତିଷ୍ଠା ଆଉ ଛେରା ପହଁରା ହେବ, ସେଥିପାଇଁ ରାଜା ବି ଗଲେଣି, ସମସ୍ତେ ଗଲେଣି, ସବୁ ରେଡ଼ି। ଜଲ୍ଦି ରେଡ଼ି ହେଲା ପରେ ସବୁ କାର୍ଯ୍ୟକ୍ରମ ହେବ। ଆଉ ଦେଖୁଥିବେ, ଉପରେ ସବୁ କାମ ସରିଲା ପରେ ଠାକୁରକୁ ନିଆ ହେଉଛି। ଫାଷ୍ଟ ବଳଦେବ ମହାପ୍ରଭୁ ଯିବେ ଉପରକୁ। ଦେଖୁଥିବେ, ସବୁ ସେବାୟତ ମାନେ କେତେ କଷ୍ଟରେ ନେଉଛନ୍ତି, ମାନେ ଟେକି ପାରୁନାହାନ୍ତି। ଠାକୁର ଖାଲି ଖାଲି ଟେକିଦେବେ ନା କ'ଣ? ଜୟ ଜଗନ୍ନାଥ। ଆମେ ସାମାନ୍ୟ ମଣିଷ ବି ଠାକୁରକୁ ନେବା କିଛି ମାନେ କ'ଣ କହିଲେ ସମ୍ଭବ ହିଁ ନୁହଁ, କିଛି ସମ୍ଭବ ନାହିଁ। ସେ ଚାହିଁଲେ ସବୁ ଯାଇପାରିବେ। କ'ଣ ହେଇଥିବ କେଜାଣି, ସେ ହିଁ ଜାଣିଥିବେ। ତ ବହୁତ କଷ୍ଟ କରୁଛନ୍ତି, ଦେଖିପାରୁଥିବେ ସେବାୟତ ମାନେ।
ଉଠେଇ ପାରୁନାହାନ୍ତି ରେ, ଉଠେଇ ପାରୁନାହାନ୍ତି।
ବଳଦେବ ଠାକୁର ରୋଷ କରିଛନ୍ତି ବୋଧେ, ନହେଲେ ସେ ଯାଇନଥାନ୍ତେ, ଆରାମସେ ଯାଇଥାନ୍ତେ। ହରି ବୋଲ, ଭୋଳାନନ୍ଦ କୁମାର ହରି ବୋଲ। ବଳରାମ ମହାପ୍ରଭୁ ଗଲା ପରେ ମା ସୁଭଦ୍ରାକୁ ନେଉଛନ୍ତି, ଦେଖିବେ ଭଲ ଆରାମସେ ନେଇଯାଉଛନ୍ତି। ତାପରେ ଆସିବେ ଆମ ଜଗା କାଳିଆ, କାଳିଆ ସୁନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଏବେ ଯାଉଛନ୍ତି ଉପରକୁ, ତାପରେ ସବୁ କାର୍ଯ୍ୟକ୍ରମ ହେବ, ରଥ ଟାଣିବା। ଆଉ ଜଗା ଠାକୁର ପୁରା ସାଙ୍ଗେ ସାଙ୍ଗେ ପଳେଇ ଯାଉଛନ୍ତି ଉପରକୁ, ପୁରା କିଛି ମାନେ ଅମାନିଆ ଆଜି ନାହିଁ, ବହୁତ ସୁନ୍ଦର ଭାବେ ଯାଉଛନ୍ତି।
ବଡ଼ ଦାଣ୍ଡରେ ଯାଉଛୁ, ରଥ ଆସିବା ପାଇଁ କିଛି ଟାଇମ୍ ଲାଗିବ। ଖାଇବା ପିଇବା ପାଇଁ ବ୍ୟବସ୍ଥା ସବୁ କରାହେଇଛି, ସବୁ ଦଉଛନ୍ତି ସ୍ୱେଚ୍ଛାକର୍ମୀ ମାନେ। I ପିଲାଟି କହୁଛି ଚାଲ ଆଗ ଖାଇଦେବା, ରଥ ଟଣା ହେଇନି। ପାଣି ଦିଆହଉଛି, ସବୁ ଦିଆହଉଛି, ବଢ଼ିଆ ଲାଗୁଛି।
ଏ ଗୋକୁଳ ଧାମ ସେବାଶ୍ରମ ତରଫରୁ କ୍ଷୀର ବ୍ୟବସ୍ଥା ହେଇଛି, ଦେଖୁଥିବେ ଲୋକମାନେ ସବୁ କ୍ଷୀରି ଖାଉଛନ୍ତି। ଆମେ ବି ଗୋଟେ ଖାଇଦେବା। ଆଉ ଦେଖୁଥିବେ ଦେଉଛନ୍ତି ବହୁତ ସୁନ୍ଦର ଭାବରେ, ଆମେ ବି ଟେଷ୍ଟ କରିବା। ସେପଟେ ଆହୁରି ପାଣି ଦେଉଛନ୍ତି, ତାପରେ ସେପଟେ ଖେଚୁଡ଼ି ବି ଦେଉଛନ୍ତି ଖାଇବା ପାଇଁ। କିଛି ଟାଇମ୍ ଆଗରୁ ବଡ଼ ଦାଣ୍ଡଟା ଏତେ ଲୋକ ଗହଳି ଲାଗୁନଥିଲା, ଏବେ ଧୀରେ ଧୀରେ ଯେଉଁ ରେଟ୍ରେ ଆସୁଛନ୍ତି ଲୋକମାନେ, ଆଉ ଟିକେ ପରେ ମୋତେ ଲାଗୁଛି ପୁରା ଦାଣ୍ଡଟା ଫୁଲ୍ ହେଇଯିବ। ଦେଖିବା କେତେ ଲୋକ ହେଉଛନ୍ତି। ଏବେ ତ ବହୁତ ସାରା ଲୋକ ହେଇସାରିଲେଣି, ଦେଖିବା ଆଗକୁ। ଆଉ ସେପଟେ ଦେଖନ୍ତୁ, ରାଜା ମଧ୍ୟ ଓହ୍ଲେଇ ଆସିଲେଣି ରଥ ଉପରୁ ସବୁ ମାନେ କାର୍ଯ୍ୟକ୍ରମ ସାରିକି। ୟା ପରେ ତୁରନ୍ତ ହେଇଯିବ ରଥ ଟଣା କାର୍ଯ୍ୟକ୍ରମ। ଦେଖିବା, ଲୋକ ବି ଧୀରେ ଧୀରେ ଆସିଗଲେଣି ବହୁତ ସାରା। ଦେଖିବା ତ ଖାଲି ମୁଣ୍ଡ ଗୁଡ଼ାକ ଦେଖାଯାଉଛନ୍ତି ଏବେ। ଏବେ ଦେଖିବା ତ କେତେ ସାରା ଲୋକ ଅଛନ୍ତି। ଲୋକଙ୍କ ଭିତରେ କୀର୍ତ୍ତନିଆ ସେ ଯାଉଛନ୍ତି, ଲୋକମାନେ କହୁଛନ୍ତି ଇଏ ମାନେ ପ୍ରତିବର୍ଷ ଏମିତି ଆସନ୍ତି, ତ ବହୁତ ଭଲ କଥା। ଦେଖୁଥିବେ, କିନ୍ତୁ ଲୋକ ଅତି ପ୍ରବଳ ମାତ୍ରାରେ ହେଇଗଲେଣି ଲୋକ। ଭଲ ମଜା, ବେଶୀ ଲୋକ ବି ହେବା ଦରକାର, ସେତିକି ଭକ୍ତି ଅଛି ବୋଲି ଲୋକମାନେ ଆସୁଛନ୍ତି। ବହୁତ ଖୁସିର କଥା ଇଏ। ଯେତିକି ଭିଡ଼ ହେବ ସେତିକି ଭଲ ଆକ୍ଚୁଆଲି ରଥଯାତ୍ରାରେ। ସେ ଡାହୁକ ବି ଉପରେ ମାନେ ରେଡ଼ି ହେଇକି ବସିଲେଣି।
ଦେଖୁଥିବେ, ଚାରମାଳକୁ ବାହାର କରା ହେଲା ବା ଯେଉଁ ସିଡ଼ି ଟାଇପ୍ର ଦେଖୁଛନ୍ତି, ତାକୁ ଚାରମାଳ କୁହାଯାଏ ନା। ତାକୁ ବାହାର କଲା ମାନେ କ'ଣ, କିଛି ସମୟ ପରେ ରଥ ଟାଣା ହେବ। ଲେଟ୍ ବି ହେଇସାରିଲାଣି, ଚାଲନ୍ତୁ ଦେଖିବା। ଆଉ ଡାହୁକ ଭାଇ ସେ ଟାକିଲେନି, ତାମାନେ ଏବେ ଷ୍ଟାର୍ଟ ହବ। ଜୟ ଜଗନ୍ନାଥ। ଦେଖୁଥିବେ, ବଡ଼ ଦାଣ୍ଡରେ ଯେଉଁଠି ଦଉଥିଲେ ଦହି ପାଣି ପିଇବା ପାଇଁ, ସେଇଠି ଏବେ କୁରକୁରି ଫିଙ୍ଗୁଛନ୍ତି ଏମାନେ। ଏପଟେ ସବୁ କୁରକୁରି ପାଇବା ପାଇଁ ସବୁ ମାଡ଼। ସେ ଠାକୁର ଯୁଆଡ଼େ ଯାଆନ୍ତୁ ଯାଆନ୍ତୁ ଭାଇ, କୁରକୁରି ଟିକାକୁ ପାଇଗଲେ 5 ଟଙ୍କିଆଡ଼େ, ତମେ କହୁଛ ସୁଖ। ଦେଖୁଛନ୍ତି କି ସବୁ ମାଡ଼ ହେଇକି ଆଣୁଛନ୍ତି।
ସିଏ ଗୋଟେ ବେପାର ଚଲେଇଛି ଆଉ କ'ଣ।
ଦେଖୁଥିବେ, ବଡ଼ ରଥ ପଛେ ପଛେ ଆଉ ଗୋଟେ ଛୋଟ ରଥ ଆସୁଛି। ଛୋଟ ପିଲାମାନେ ବୋଧେ ରଥଟି କରିକି ଆଣୁଛନ୍ତି। ଯାହା ହଉ, ଛୋଟ ପିଲାମାନଙ୍କ ଭିତରେ ବି ଭକ୍ତିଭାବ ଏତେ ଜାଗ୍ରତ ହେଇଛି, ଯାହାଦ୍ୱାରା ସେମାନେ ବି ଛୋଟମାନେ ବି ରଥ କରିଛନ୍ତି। ଆଉ ଦେଖୁଥିବେ, ତାକୁ ପେଲି ପେଲି ଠେଲି ଠେଲି ଆଣୁଛନ୍ତି। କିଛି ରସି ବାନ୍ଧି ନାହାନ୍ତି, ଯେଉଁ ରସି ଲାଗେ ଠାକୁରଙ୍କ କଡ଼େ ମାନେ ରଥରେ, ତ ସବୁ ଠେଲିକି ନେଉଛନ୍ତି। ଇଏ ବହୁତ ସୁନ୍ଦର ରଥଟିଏ ହେଇଛି। ଜୟ ଜଗନ୍ନାଥ।
ମୁଁ ନିଜ ମାଉସୀ ଘର ପାଖାପାଖି ହେଇଗଲେ, ପାଖାପାଖି ଛାଡ଼ିକି ମୁଁ ଯାଉଛି। ଆରେ ଟାଇମ୍ ହେଇଗଲାଣି ନା, ଟିକେ ଡିଷ୍ଟାନ୍ସ ହେଇଯାଉଛି ଆମ ଘରଠୁ, ସେଥିପାଇଁ ଗୋଟେ ସାଙ୍ଗଟା ବ୍ୟସ୍ତ କରିସାରିଲାଣି ଯିବା ବୋଲି, ସେଥିପାଇଁ ଆମେ ଯାଉଛୁ। କେମିତି ଲାଗିଲା ନିଶ୍ଚୟ ଜଣେଇବେ, ଟିକେ ସେୟାର କରିଦେବେ, ତାଳଚେର ଯାତ୍ରା ସମସ୍ତେ ଟିକେ ଦେଖିପାରିବେ। ଜୟ ଜଗନ୍ନାଥ।